ଭାଇ, ଆମେ ଘର ବସିଥିଲେ, ଏକଦମ ବୋମା ଟାଇପର 5ଟା ବୋମା ଫୁଟିଲା।
ଚେତା ବୁଡ଼ି।
ହେ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଜଗବନ୍ଧୁ। Welcome to my new vlog. So guys,
ଖରା
କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଭଗବାନ କରନ୍ତୁ କି ସମସ୍ତେ ଭଲରେ ଥାଆନ୍ତୁ। ତ ଆଜିର ଏଇ ଲୋକେସନରୁ ବ୍ଲଗ୍ଟି ଷ୍ଟାର୍ଟ ହେଉଛି। ତ ଲୋକେସନ୍ ଆପଣମାନେ ଦେଖିପାରୁଥିବେ।
ବଡ଼ ମାନେ
ତ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି କି ତ କାଲିର ଯେଉଁ ଲାଇଟିଂ ହେଇଥିଲା, ତ କ'ଣ ସବୁ କ୍ଷୟକ୍ଷତି ହେଇଛି।
କାଲି ଲାଇଟିଂରେ କିସ ହେଇଛି?
ତ ଦେଖିପାରୁଥିବେ, ଗୋଟେ ପରିବାରର
ଚାରିଟା ନଡ଼ିଆ ଗଛ, ଚାରିଟା ନଡ଼ିଆ ଗଛ, ଟିକେ ପରେ ମରିଯିବ।
ମାନେ ଚାରିଟା ନଡ଼ିଆ ଗଛ ଉପରେ ପୁରା ବିଜୁଳି ପଡ଼ିଛି।
ଆଉ ଗୋଟେ ତଳେ ଯାଇଛି।
ତ ଦେଖିପାରୁଥିବେ, ବିଜୁଳିର ଆଘାତରେ କିଭଳି ଭାବରେ ସବୁ ଗଛପତ୍ର ନଷ୍ଟ ହେଇଯାଇଛି ଦେଖିପାରୁଥିବେ। ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କିଭଳି ଭାବରେ ପୁରା ପୋଡ଼ି ଯାଇଛି।
ତାପରେ 8 10ଟା କଦଳୀ ଗଛ ଶୋଇ ଦେଇଛି।
ଦେଖିପାରୁଥିବେ, ଏମିତି କିଛି ଅବସ୍ଥା ହେଇଛି ଭାଇଙ୍କର। ତ ବହୁତ କିଛି କ୍ଷୟକ୍ଷତି ହେଇଛି। ତ ଏ ଭାଇ ଅଜୟ ଭାଇ, ତାଙ୍କର ବହୁତ କିଛି କ୍ଷୟକ୍ଷତି ହେଇଛି। ତ ସେମାନେ ଯେତେବେଳେ ବିଜୁଳି ପଡ଼ିଥିଲା, ତାଙ୍କଠୁ କିଛି ରିଆକ୍ସନ୍ ନେବା। ସେତେବେଳେ ତମେ ସବୁ କ'ଣ କରୁଥିଲ ଭାଇ?
ଭାଇ, ଆମେ ଘର ବସିଥିଲେ, ଏକଦମ ବୋମା ଟାଇପର 5ଟା ବୋମା ଫୁଟିଲା।
ଚେତା ବୁଡ଼ି।
ଆମେ ସମସ୍ତେ କୁଣ୍ଢା କୁଣ୍ଡି ହେଇକି ଆଉ ଆଉ ହଉଛେ। ସକାଳୁ ଦେଖିଲା ବେଳକୁ ଆମର ସର୍ବନାଶ, କଦଳୀ ଗଛ ସମ୍ପୂର୍ଣ୍ଣ ନଷ୍ଟ, ନଡ଼ିଆ ଗଛ ସବୁ ଫଳନ୍ତି ଗଛ ନଷ୍ଟ ହେଇଯାଇଛି। ମୁଁ ଭାଇ ଆଉ ଉପାୟ କିଛି ପାଉନି, ଆଉ କିସ କରିମି ବର୍ତ୍ତମାନ? ମୁଣ୍ଡ ବି କି ରକମ ହଉଛି ମୋର, ମୁଁ ବଡ଼ କଷ୍ଟ।
ତ ଦେଖିପାରୁଥିବେ, ମାନେ ଏ ଭାଇଙ୍କର ସାପୋଜ ଏଇଟା ହେଲା ତାଙ୍କ ଘର। ତାଙ୍କ ଘରଠୁ କିଛି ଦୂର, ମାତ୍ର କିଛି ମାତ୍ରାରେ ଦେଖନ୍ତୁ, ଏତିକି ଦୂରରେ ଏଇଟା ହେଲା ତାଙ୍କ ଘର। ସେ ଏଇଠି ବସିଛନ୍ତି। ତ ଏଇ ମାତ୍ରାରେ ଯେତେବେଳେ ବିଜୁଳିଟା ମାନେ ଯେଟା ପଡ଼ିଛି ଚଡ଼କଟା, ତ ଦେଖିପାରୁଥିବେ କେମିତି କଦଳୀ ଗଛ ପୁରା ଭାଙ୍ଗିକି ପୁରା ଶୋଇଯାଇଛି ଦେଖିପାରୁଥିବେ। ତ ସାପୋଜ ଏଇ ଜାଗାରେ ନ ପଡ଼ିକି ଏଇ ଜାଗାରେ ପଡ଼ିଥାନ୍ତା, କ'ଣ ହେଇଥାନ୍ତା ଅବସ୍ଥା? ତ ତେଣୁକରି ସମସ୍ତେ ସତର୍କ ରହିବେ। ଯେତେବେଳେ ବର୍ଷା ହେବ କି ଘଡ଼ଘଡ଼ି ହେବ, ସମସ୍ତେ ସତର୍କ ରହିବେ। ତ ଦେଖିପାରୁଥିବେ, ପୁରା ମାନେ ମୁଁ ଏମିତି କେବେ ବି ଆଗରୁ ଦେଖିନଥିଲି।
ଏରିଆ ପୁରା ଘାଣ୍ଟି ଦେଇଛି ଦେଖା।
ମୋ ଜୀବନ କାଳ ଭିତରେ ଏମିତିକା,
ଆମ ଜୀବନ କାଳ ଭିତରେ ଏମିତି କେବେ
ଇଏ ନଉଟୁଛି, ଇଏ
ହଁ,
ତ ଦେଖିନଥିଲୁ।
ନଉଟୁଛି, ୟା ଟିକେ ପରେ ନଉଟୁଛି।
ଆମ ଜୀବନ କାଳ ଭିତରେ ଏମିତିକା ସମସ୍ୟା ଆମେ ଦେଖିନଥିଲୁ। ଏବେକୁ ଯେ
ଏଠି ଭାଙ୍ଗି ଦେଇଛି ଦେଖା,
ତ ସାଙ୍ଗମାନେ, ଏବେ ବି ଯେ ସମସ୍ୟା
ସମସ୍ୟା
ଏଠି ଅଣ୍ଡିଆ ପଶିଛି ଏଠି।
ହେଉଛି ସତରେ, ହଁ, ଯେମିତି ଅଣ୍ଡିଆ ପଶିଛି, ମାନେ ଏତେ କ୍ଷତି ତ କେବେ ମୁଁ କେବେ ଦେଖିନଥିଲି।
ଗୋଟେ ଘୁଣ୍ଟେ ଘୁଣ୍ଟେ ଏରିଆଟା ପୁରା ଗୋଟେ ଘୁଣ୍ଟ ଏରିଆ ଇଫେକ୍ଟ ହେଇଛି।
ତ ଏବେ ଦେଖିପାରୁଥିବେ ଏମିତି କ୍ଷତି ହେଇଛି। ତ ଆଗକୁ ନିଶ୍ଚିତ ଭାବରେ ତିନିଟା ନଡ଼ିଆ ଗଛ ପୁରା ମରିଯିବ, ନିଶ୍ଚିତ ଭାବରେ ମରିବ, ଏଥିରେ କିଛି ସନ୍ଦେହ ନାହିଁ। ତ ଭାଇଙ୍କର ବହୁତ କ୍ଷୟକ୍ଷତି ହେଇଛି, ସେଥିପାଇଁ ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ।
ଖରାଟା ବାହାରେନି।
ତ ଯାହା ବି ହଉ,
ସରକାରୀ ତରଫରୁ କିଛି
ସରକାରୀ ସହାୟତା କିଛି ମିଳିଯାଉ,
ମିଳିଯାଉ।
ନିହାତି ଭାବରେ
ନଡ଼ିଆ ଗଛ ଗୋଟେ ହବା କମ କଥା।
ତ ଏତେ କିଛି କ୍ଷୟକ୍ଷତି, ତ ଆମ ଘର ପାଖରୁ କିଛି ଦୂର, କିଛି ମାତ୍ରାର ଦୂର ତାଙ୍କ ଘର।
ତମ ଗାଁର ନଡ଼ିଆ ଗଛ ଗୋଟେ ବିଡ଼ା ପୋତାଅ ଦେଇକି ସେଠି ବାନ୍ଧ ଲାଇଟିଂ ରଡ।
ତ ଆମେ ଦେଖିବା ପାଇଁ ଆସିଥିଲୁ।
ଗଛ ଗୁଡ଼ାକରେ ପୋଡ଼ି ଦେଇଛି ଦେଖ।
ତ ବହୁତ କିଛି କ୍ଷୟକ୍ଷତି ହେଇଛି ସତରେ। ତ ବିଜୁଳି ମାନେ ମାରିଲେ କି ଚଡ଼କ ମାରିଲେ ଏତେ କିଛି କ୍ଷୟକ୍ଷତି ହୁଏ ବୋଲି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଜାଣିଲି।
ଆହୁରି ବର୍ଜ୍ୟ ଗୁଡ଼ା ପୁରା ତମ ବର୍ଜ୍ୟ ଗୁଡ଼ା
ତ ଯାହା ବି ହଉ, ସୋ ଆପଣମାନଙ୍କୁ ଏମିତି କିଛି
ଏଇଠି କିଛି କଷି ଥାଳି ଦେଇଛି, ଏଇଠି ଘାଣ୍ଟି ଦେଇଛି,
କ୍ୟାପଚର୍ କରି ଆପଣମାନଙ୍କୁ ଦେଖାଉଛି, ଏମିତି କିଛି ଭିଜୁଆଲ୍ ଆପଣମାନଙ୍କୁ ଦେଖାଉଛି। ତ ବିଜୁଳିର ତ
ଏଇଠି ପୁରା ଘାଣ୍ଟି ଦେଇଛି। ନାହିଁ ତାପରେ ଖରା ବାହାରିଲେ ଜଣା ପଡ଼ିବ କିଏ କିଏ ମରିବ ନା।
ତାଙ୍କର ଯେଉଁ ବର୍ଜ୍ୟ, ଯେଉଁଟାକି ତାଙ୍କ ଘର ପାଖ ବର୍ଜ୍ୟ, ତ ଏଇ ଜାଗାରେ ବିଜୁଳି ମାରିଛି, ତ ଏଇ ଜାଗାରେ ତାଙ୍କର ବର୍ଜ୍ୟ ଦେଖିପାରୁଥିବେ।
ୟାକୁ ବି ଇଫେକ୍ଟ ପଡ଼ିବ, ଏଟାକୁ ବି ଇଫେକ୍ଟ ହେଇଛି।
ତ ତାହା ମଧ୍ୟ କ୍ଷୟକ୍ଷତି ହେଇଛି। ଇଫେକ୍ଟ ତ ନିଶ୍ଚିତ ଭାବରେ ବହୁତ ମାତ୍ରାରେ ରହିବ।
ତାହା
ସେ ଆସ୍ତେ ଆସ୍ତେ ନିଶ୍ଚିତ ଭାବରେ ଆସ୍ତେ ଆସ୍ତେ ବହୁତ କିଛି କ୍ଷୟକ୍ଷତି କରିବ।
ଖରା ବାହାରିଲା।
ତ ଏମିତି କିଛି ଭିଜୁଆଲ୍ ଆପଣମାନଙ୍କୁ ଦେଖେଇଲି। ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରେଇ ନେବେ। ତ ଯେଉଁମାନେ ମୋ ବ୍ଲଗ୍ରେ ନୂଆ ଅଛନ୍ତି, ତ ସମସ୍ତଙ୍କୁ କହି ରଖିବି, ବ୍ଲଗ୍ର ତଳେ ବେଲ୍ ଆଇକନ୍କୁ ଦବାଇ ତା ଭିତରେ ଥିବା ଅଲ୍ ଆଇକନ୍କୁ ସେଟ୍ କରିଦେବେ, କାହିଁକିନା ଏମିତି ନୂଆ ନୂଆ ବ୍ଲଗ୍ ଆପଣମାନଙ୍କୁ ନୋଟିଫିକେସନ୍ ମାଧ୍ୟମରେ ମିଳିବ। ତ ଯାହା ବି ହଉ, ଆଜିର ଏମିତି କିଛି ନଷ୍ଟ ହୋଇଯାଇଥିବା ଭାଇଙ୍କର ଫଟୋଚିତ୍ର ଦେଖିପାରୁଥିଲେ। ତ ଦେଖିପାରୁଥିବେ, ପୁରା କ୍ଷୟକ୍ଷତି ବହୁତ ପରିମାଣରେ ହେଇଯାଇଛି। ସତରେ ମୋତେ ବହୁତ ଦୁଃଖ ଲାଗୁଛି। ଯାହା ବି ହଉ, ଏମିତି କିଛି କ୍ଷୟକ୍ଷତି ହେଇଛି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।